ଜଗତର ନାଥ ଜଗନ୍ନାଥଙ୍କୁ କୋଟି ପ୍ରଣାମ ଜଣାଇ ମୁଁ ଶୁଭାନ୍ୱେଷ ତାଙ୍କର ଗୋଟେ ଛୋଟିଆ କିନ୍ତୁ ସୁନ୍ଦର ଲୀଳା ଆଜି ଆପଣମାନଙ୍କ ଆଗରେ କହିବି। ହରି ନାମକ ଗୋଟିଏ ଛୋଟିଆ ପିଲା, ସେ ପିଲାଦିନରୁ ତାଙ୍କ ବାପା ମାଆଙ୍କଠୁ ସଂସ୍କାରରେ ଶିଖିଥିଲା ଯେ ଜଗତନାଥ ଜଗନ୍ନାଥ ହେଉଛନ୍ତି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା। ସେ କେବଳ ସେତିକି ଜାଣିଥିଲା। ତେଣୁ ସବୁବେଳେ ପ୍ରଭୁଙ୍କୁ ହିଁ ସେ ସ୍ମରଣ କରେ, ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କୁ ଡାକେ। ଯେତେବେଳେ ବାପା ମାଆଙ୍କ ସାଙ୍ଗରେ ପୁରୀ ଯାଏ, ସେତେବେଳେ କେବଳ ପ୍ରଭୁଙ୍କ ପାଖରେ ହିଁ ଦିନ ରାତି ରହିବାକୁ ତାର ଇଚ୍ଛା ହୁଏ। ସମୟକ୍ରମେ ସେ ବଡ଼ ହେଲା ଏବଂ ବଡ଼ ହେଲା ପରେ ଜଗନ୍ନାଥଙ୍କ ପ୍ରତି ତା ପ୍ରେମ ଭକ୍ତି ଆହୁରି ବଢ଼ିଗଲା। ସେ ଧୀରେ ଧୀରେ ସେ ତା ବାପା ମାଆଙ୍କୁ କହିଲା, ଆମେ ଯେଉଁ କାମ ଏଠି କରୁଛେ, ଆମେ କ'ଣ ପୁରୀରେ ଯାଇ କଲେ ହୁଅନ୍ତାନି? ତା ବାପା ମା ମଧ୍ୟ ଏତେ ରାଜି ହେଲେ ଏବଂ ସେମାନେ ଧୀରେ ଧୀରେ ତାଙ୍କ ବାସସ୍ଥାନ ଛାଡ଼ି ପୁରୀକୁ ଆସିଗଲେ। ପୁରୀକୁ ଆସିବା ପରଠୁ ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କୁ ଦର୍ଶନ କରି ତାର ନିଜ କାମ କରେ। ସେ ସତ୍ୟ ପଥରେ ଯାଏ, ସରଳ ଭାବରେ ଜୀବନଯାପନ କରୁଥିଲା। ଯାହା ରୋଜଗାର କରୁଥିଲା, ବାପା ମାଆଙ୍କୁ ଖାଇବାକୁ ଦଉଥିଲା, ବାପା ମାଆଙ୍କ ଭଲ ମନ୍ଦ ବୁଝୁଥିଲା। ତାପରେ ସେ ପ୍ରଭୁଙ୍କ କାମରେ ହିଁ ଲାଗୁଥିଲା। ଦିନେ ତାର କ'ଣ ଇଚ୍ଛା ହେଲା, କହିଲା, ପ୍ରଭୁଙ୍କୁ ମୁଁ ଦିନ ରାତି ସ୍ମରଣ କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ନା ନାହିଁ ମୁଁ କେମିତି ଜାଣିବି? କହିଲା, ଆଜି ମୁଁ ପଣ କରିକି ଯାଉଛି, ଯଦି ପ୍ରଭୁ ମୋତେ ସ୍ୱୟଂ ଦର୍ଶନ ଦେଇ ନ କହିବେ ଯେ ମୁଁ ତୋ ସାଙ୍ଗରେ ଅଛି, ମୁଁ ଆଉ ଛାଡ଼ିକି ଆସିବିନି। କହି ଯାଇ ବଡ଼ଦାଣ୍ଡରେ ବସିଲା। ସିଂହଦ୍ୱାର ପାଖେ ବସି ଖାଲି ପ୍ରଭୁଙ୍କୁ ସ୍ମରଣ କରି କାନ୍ଦିବା ପାଇଁ ଲାଗିଲା। ସମସ୍ତେ ଆସି ଭାବିଲେ, ଆରେ କ'ଣ ପିଲାଟା କାନ୍ଦୁଛି? ତାକୁ ବୁଝେଇବାକୁ ଚେଷ୍ଟା କଲେ, ସେ କିଛି ଶୁଣିଲାନି। ଏମିତି ଏମିତି ସକାଳ ହେଲା, ଖରାବେଳ ହେଲା, ରାତି ହେଲା, ସମସ୍ତେ ଚାଲିଗଲେ, କିନ୍ତୁ ତା କାନ୍ଦ ବନ୍ଦ ହେଲାନି। ଖାଲି ପ୍ରଭୁଙ୍କୁ ସ୍ମରଣ କରି ସେ କାନ୍ଦିବାରେ ଲାଗିଲା। ପ୍ରଭୁ ତ ଭକ୍ତର ଡୋରିରେ ବନ୍ଧା। ରାତିରେ ସେ ସ୍ୱୟଂ ଆସିଲେ ତାକୁ ଦର୍ଶନ ଦେବା ପାଇଁ। କହିଲେ, ଆରେ ତୁ କାହିଁକି କାନ୍ଦୁଛୁ ଏଠି ବସିକି? ନା ପ୍ରଭୁ, ପିଲାଦିନରୁ ମୁଁ ଜାଣିଛି ଯେ ଆପଣ ହିଁ ହେଉଛନ୍ତି ମୋ ଇଷ୍ଟ, ମୋ ଭଗବାନ। ମୁଁ କେବଳ ଆପଣଙ୍କୁ ହିଁ ସ୍ମରଣ କରେ, ଭଲରେ ମନ୍ଦରେ ଖାଇବାକୁ ନିଜେ ଯାହା ଖାଏ ଆପଣଙ୍କୁ ଖୁଆଏ, ଯୁଆଡ଼େ ଗଲେ ସାଙ୍ଗରେ ଆପଣଙ୍କ ଫଟୋଟି ନେଇକି ଯାଏ। କିନ୍ତୁ ଆପଣ ମୋତେ ଥରେ ଦର୍ଶନ ଦେଉନାହାନ୍ତି, ମୁଁ କେମିତି ଜାଣିବି ଆପଣ ମୋତେ ଭଲ ପାଉଛନ୍ତି ନା ନାହିଁ? ନା, ତୋତେ କ'ଣ ଦରକାର କହ। ନା, ମୋର ଗୋଟିଏ ମାତ୍ର ଇଚ୍ଛା ଯେ ଆପଣ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ, ମୁଁ କେବଳ ଏତିକି ଅନୁଭବ କରିବାକୁ ଚାହୁଁଛି। କହିଲେ, ହଉ ଯା, ତତେ ମୁଁ ଆଶୀର୍ବାଦ ଦେଲି, ଆଜିଠୁ ମୁଁ ତୋ ସାଙ୍ଗରେ ସବୁବେଳେ ରହିବି। ନା ପ୍ରଭୁ, ମୁଁ କେମିତି ଅନୁଭବ କରିବି ଯେ ଆପଣ ମୋ ସାଙ୍ଗରେ ଅଛନ୍ତି? ନା, ତୁ ଯଦି ପରୀକ୍ଷା କରିବାକୁ ଚାହୁଁଛୁ, ତୁ ଗୋଟେ କାମ କର, ତୁ ସମୁଦ୍ର କୂଳକୁ ଯା, ବାଲିରେ ଚାଲିବା ଆରମ୍ଭ କର। ତୁ ଯେତେବେଳେ କିଛି ବାଟ ଚାଲିକି ପଛକୁ ଦେଖିବୁ, ଦେଖିବୁ ତୋର ପାଦ ଯୁଗଳ କଡ଼ରେ ମୋ ପାଦ ଯୁଗଳ ଥିବ, ତୁ ଜାଣିବୁ ଯେ ମୁଁ ସାଙ୍ଗରେ ଅଛି। ସେ ଅତ୍ୟନ୍ତ ଖୁସି ହୋଇକି ଦୌଡ଼ିଲା ସମୁଦ୍ର କୂଳକୁ। ଯାଇ କେବଳ ପ୍ରଭୁଙ୍କ ନାମସ୍ମରଣ କରିକି ଚାଲିବାକୁ ଲାଗିଲା। କିଛି ବାଟ ଚାଲିଲା ପରେ ବୁଲିକି ଦେଖିଲା ବେଳକୁ ସତକୁ ସତ ତା ପାଦ ଯୁଗଳ ସାଇଡରେ ଆଉ ଗୋଟେ ଛୋଟ ପାଦ ଯୁଗଳ ଅଛନ୍ତି। ସେ ଖୁସି ହେଇକି ସେଇଠୁ କୋଟି କୋଟି ଦଣ୍ଡବତ ଜଣେଇଲା, ଗୋଟେ ପ୍ରଭୁ, ଆପଣ ମୋ ଏତେ ଦିନର ଆଶା ସ୍ୱପ୍ନ ପୂରଣ କରିଦେଲେ, ଆପଣ ମୋ ସାଙ୍ଗରେ ଅଛନ୍ତି, ଏଥର ଆପଣ ଯାହା କହିବେ ମାନିବି। କହିକି ତାପରଠୁ ପୁଣି ତା ଦିନଚର୍ଯ୍ୟା ଚାଲିଲା। ସବୁଦିନ ସେ ସମୁଦ୍ର କୂଳ ଆସେ ଖାଲି ଦେଖିବା ପାଇଁ ଯେ ପ୍ରଭୁ ତା ସାଙ୍ଗରେ ଅଛନ୍ତି କି ନାହିଁ। ଏମିତି ଦିନ ପରେ ଦିନ ଗଡ଼ିଗଲା। ହଠାତ୍ ତା ମା ଦିନେ ମୃତ୍ୟୁ ମୁଖରେ ପଡ଼ିଲେ। ସେ ବିକଳ ହୋଇ କାନ୍ଦିବାକୁ ଲାଗିଲା। କହିଲା, ପ୍ରଭୁ, ଆପଣ ତ କହିଥିଲେ ମୋ ସାଙ୍ଗରେ ରହିବେ, ମୋ ସାଙ୍ଗରେ ରହିଲେ ମୋ ଘରେ କିଛି ବିପଦ ଆସିବା କଥା ନାହିଁ, ମୋ ମା କାହିଁ ଚାଲିଗଲା? ତାମାନେ ବୋଧେ ଆପଣ ମୋତେ ଛାଡ଼ିକି ଚାଲିଗଲେ। ସେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା, କାହା କଥା ଶୁଣିଲାନି, ଦୌଡ଼ିଲା ସମୁଦ୍ର କୂଳକୁ। କହିଲା, ପ୍ରକୃତରେ କ'ଣ ବୋଧେ ଜଗନ୍ନାଥ ମୋତେ ଛାଡ଼ିକି ଚାଲିଗଲେ, ସେଥିପାଇଁ ମୋ ମା ଚାଲିଗଲା। କହିକି ଯାଇ ଯେତେବେଳେ ଚାଲିବାକୁ ଆରମ୍ଭ କଲା ବାଲିରେ, ବୁଲିକି ଦେଖିଲା ବେଳକୁ ପ୍ରକୃତରେ ଦୁଇଟି ମାତ୍ର ପାଦ ଯୁଗଳ, ଅର୍ଥାତ୍ ତା ସାଙ୍ଗରେ ପ୍ରଭୁଙ୍କ ପାଦ ଯୁଗଳ ଥାଏ, କେବଳ ଗୋଟିଏ ପାଦ ଯୁଗଳ ଅଛି। ସେ ପୁଣି କାନ୍ଦିବାକୁ ଲାଗିଲା ସେଠି ବସି। କହିଲା, ପ୍ରଭୁ, ମୁଁ କ'ଣ ଭୁଲ କଲି? ଆପଣ ମୋତେ ଛାଡ଼ି ଚାଲିଗଲେ, ସେଇଥିପାଇଁ ମୋ ମା ମୋତେ ଛାଡ଼ିକି ଚାଲିଗଲା। କହି ପୁଣି ଦୌଡ଼ିଲା ସିଂହଦ୍ୱାରକୁ। ସେ ଜାଣିଛି କାନ୍ଦିଲେ ହିଁ ପ୍ରଭୁ ଶୁଣିବେ। ସେ ଯେହେତୁ ସରଳ ଥିଲା, ବସି ପୁଣି କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ କେତେବେଳେ ସେ ଶୋଇପଡ଼ିଛି ସେଇଠି ରାସ୍ତା କଡ଼ରେ, ସେ ଜାଣିନି। ତାକୁ ପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଇ କହିଲା, ଆରେ କ'ଣ ହେଲା, ତୁ କାହିଁ କାନ୍ଦୁଛୁ? ମୁଁ ତ ତୋ ସାଙ୍ଗରେ ଅଛି। ନା ପ୍ରଭୁ, ଆଜି ମୁଁ ଦେଖିଲି ସମୁଦ୍ର କୂଳରେ ଗୋଟିଏ ମାତ୍ର ପାଦ ମିଳିଲା, ଯୋଡ଼ି ମିଳିଲା, ଅର୍ଥାତ୍ ଆପଣ ମୋତେ ନା ମୋ ସାଙ୍ଗରେ ନାହାନ୍ତି, ମୋତେ ଛାଡ଼ିକି ଚାଲିଗଲେ। ଆପଣ ମୋତେ ଛାଡ଼ିକି ଚାଲିଗଲେ ବୋଲି ମୋ ମା ମୋତେ ଛାଡ଼ିକି ଚାଲିଗଲା। ମୁଁ କ'ଣ ଏମିତି ଭୁଲ କଲି ପ୍ରଭୁ? ଆଜି ପର୍ଯ୍ୟନ୍ତ ମୁଁ କେବେ ଅନ୍ୟାୟ କରିନି, ଆପଣ କାହିଁ ମୋତେ ଛାଡ଼ି ଚାଲିଗଲେ? କହି ଖାଲି କାନ୍ଦିବା ପାଇଁ ଲାଗିଲା। ପ୍ରଭୁ କହିଲେ, ଆରେ ମୁଁ ତ ଛାଡ଼ିକି ଯାଇନି, ମୁଁ ତ ସାଙ୍ଗରେ ହିଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ନା, ମୁଁ କେମିତି ଜାଣିବି ଆପଣ ମୋ ସାଙ୍ଗରେ ଅଛନ୍ତି? ଆପଣ ତ ମୋ ଛାଡ଼ି ଚାଲିଗଲେ। ସେଠୁ ପ୍ରଭୁ ତାକୁ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ଆରେ ପାଗଳା, ତୁ ବୁଝିପାରୁନୁ, ଆଜି ପର୍ଯ୍ୟନ୍ତ ତୁ ମୋ ନାଁ ଧରି ଧରି ସମୁଦ୍ର କୂଳରେ ଚାଲୁଥିଲୁ, ତେଣୁ ମୁଁ ଖୁସିରେ ତୋ ସାଙ୍ଗରେ ଚାଲୁଥିଲି। କିନ୍ତୁ ଆଜି ତୋ ମା ଚାଲିଗଲା ବୋଲି ତୁ ଦୁଃଖରେ ଅଧୀରା ହେଇଗଲୁ, ତୁ ବେସାହାରା ହେଇଗଲୁ। ତୁ ଯେତେବେଳେ ଚାଲିବାକୁ ଆରମ୍ଭ କଲୁ, ମୋତେ ଲାଗିଲା ତୋ ଚାଲିବାରେ ଆଉ ତୁ ଶକ୍ତି ନାହିଁ, ତୁ ଚାଲିପାରିବୁନି, ପଡ଼ିଯିବୁ। ମୁଁ ତୋତେ ପୁଅ ଭଳି ଭଲ ପାଏ, ତେଣୁ ମୁଁ ତୋତେ କୋଳରେ ଉଠେଇଦେଲି। ଯେହେତୁ ମୁଁ ତୋତେ କୋଳରେ ଉଠେଇଦେଲି, ଗୋଟିଏ ମାତ୍ର ମୋରି ପାଦ ହିଁ ଥିଲା, ତୋରି ଆଉ ପାଦ ନଥିଲା। କୋଟି କୋଟି ଦଣ୍ଡବତ ଜଣେଇଲା ସେ ପ୍ରଭୁଙ୍କୁ। ଦେଖନ୍ତୁ ବନ୍ଧୁ, କି ଚମତ୍କାର କଥା। ସେଇ ଜଗତର ନାଥ ଜଗନ୍ନାଥ, ଯେ କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି, ସଦାସର୍ବଦା ଭକ୍ତର ଡୋରିରେ ବନ୍ଧା ହୋଇ ରୁହନ୍ତି। ଭକ୍ତଟିଏ ଯେତେବେଳେ ମଧ୍ୟ ବିପଦରେ ପଡ଼େ, ତାକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ଯଦି ମୋତେ ଭଲ ପାଉଛନ୍ତି ଏବଂ ମୋ କଥାକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ମୋ ସାଙ୍ଗରେ ମିଶି କୁହନ୍ତୁ, ଜଗନ୍ନାଥ ସ୍ୱାମୀ କି ଜୟ। ଯଦି ମୋର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।